ରାଜଭବନ ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କିରେ ଆଜି ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏହା ଫଳରେ ଟାଙ୍କିରେ ନିଆଁ ଲାଗିଯାଇଛି। ଏଥିରେ 9 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏସ୍ସିବି ମେଡିକାଲ କଲେଜ ସ୍ଥାନାନ୍ତରଣ କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ଓ ଓଡ୍ରାଫ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଛନ୍ତି। କେଉଁ କାରଣରୁ ଟାଙ୍କିରେ ନିଆଁ ଲାଗିଲା ସେ ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିନଥିବା ବେଳେ ଏଲପିଜି ଟାଙ୍କି ଫାଟିବାରୁ ଏହି ବିସ୍ଫୋରଣ ଘଟିଲା ବୋଲି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ଯାଏଁ 3 ଜଣଙ୍କୁ ଆମେ ପଠେଇଛେ, ଡାକ୍ତରଖାନାକୁ ପଠେଇଛେ ଏବଂ ସେଥିରୁ 2 ଜଣ ଅତି ଗୁରୁତର ଥିଲେ। କ'ଣ ହେଇଛି ତାପରେ ଡାକ୍ତରଖାନାରୁ ଆମକୁ ବୁଝିବାକୁ ପଡ଼ିବ, ବଟ୍ ବର୍ତ୍ତମାନ ଯାଏଁ କେବଳ 3 ଜଣଙ୍କୁ ଆମେ ପଠେଇଛେ। ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି। ତେବେ ସେ ଯେଉଁ ଟ୍ୟାଙ୍କରେ ନିଆଁ ଲାଗିଲା, ସେଥିରେ ଯେହେତୁ ଗ୍ୟାସ୍ ଥିଲା, ସେଥିରେ ଆଉ କିଛି ଗ୍ୟାସ୍ ମଧ୍ୟ ଅଛି ବୋଲି ଆମେ ସନ୍ଦେହ କରୁଛୁ। ସେ ସଂକ୍ରାନ୍ତରେ ଆମର ଯେଉଁ IOC କର୍ତ୍ତୃପକ୍ଷ ଏବଂ ଫାୟାର ବ୍ରିଗେଡ୍, ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେମାନେ ତାକୁ ଯାଞ୍ଚ କରୁଛନ୍ତି। ତାର ଗୋଟେ ବୈଷୟିକ ସମାଧାନ ଦରକାର। ତା ଛଡ଼ା ଯେଉଁ ଟ୍ୟାଙ୍କରେ ତେଲ ଅଛି, ପେଟ୍ରୋଲ ଅଛି, ଡିଜେଲ ଅଛି, ଆମେ IOCକୁ ନିର୍ଦ୍ଦେଶ ଦେଇଛୁ ଯେ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି, ଏଥିରୁ ପେଟ୍ରୋଲ ଆଉ ଡିଜେଲ ବାହାର କରିବାର ବନ୍ଦୋବସ୍ତ କରନ୍ତୁ। ଆମେ ବର୍ତ୍ତମାନ ଯାଏଁ ଯାହା ଜାଣିଛେ, 3 ଜଣଙ୍କୁ ଆମେ ଡାକ୍ତରଖାନାକୁ ପଠେଇଛେ, କ୍ୟାପିଟାଲ ହସ୍ପିଟାଲକୁ। ତାଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ଥିଲା। ବର୍ତ୍ତମାନ କ'ଣ ହେଇଛି ଡାକ୍ତରଖାନାରୁ ଜଣାପଡ଼ିବ। ଆମେ IOC କର୍ତ୍ତୃପକ୍ଷଙ୍କ ସାଥିରେ ମୁଁ ନିଜେ ଫୋନ୍ରେ ବ୍ୟକ୍ତିଗତ ଭାବେ କଥା ହେଇଛି। ସେମାନେ ତାଙ୍କର କିଛି କର୍ମଚାରୀ ଆସିଲେଣି ଏବଂ ସେମାନେ ବର୍ତ୍ତମାନ ଉଦ୍ୟମ କରୁଛନ୍ତି କେମିତି ଏଟାକୁ ସମାଧାନ କରିବେ।
ସୂଚନା ଅନୁସାରେ ପ୍ରାୟ ଦିନ 1:30 ବେଳେ ଉକ୍ତ ପେଟ୍ରୋଲ ଟାଙ୍କିରେ ଏକ ଟ୍ରକରୁ ଏଲପିଜି ସିଲିଣ୍ଡର ଓହ୍ଲାଯାଇଥିଲା। ଏହି ସମୟରେ ଏକ ବିରାଟ ଶବ୍ଦ ହୋଇ ବିସ୍ଫୋରଣ ଘଟିଥିଲା। ତାପରେ ନିଆଁ ଭୟଙ୍କର ଭାବେ ବହୁ ଉଚ୍ଚକୁ ଉଠି ଜଳୁଥିବା ଦେଖାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଚଣ୍ଡ ବିସ୍ଫୋରଣରେ ସ୍ଥାନୀୟ ଅଞ୍ଚଳରେ ଥରି ଉଠିବା ସାଙ୍ଗେ ସାଙ୍ଗେ ଆଖପାଖରେ ଥିବା କିଛି ଘର କାଚ ଭାଙ୍ଗିବା ସହ ଘର ଛାତ ଭାଙ୍ଗିଥିବା ଦେଖିବାକୁ ମିଳିଥିଲା। ଟାଙ୍କିରେ କାମ କରୁଥିବା ଲୋକେ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ଏହି ଘଟଣା ଘଟିବା ବେଳେ ପେଟ୍ରୋଲ ଟାଙ୍କିରେ ତେଲ ପକାଇବାକୁ ପ୍ରାୟ 10ରୁ 20 ଗ୍ରାହକ ଥିବା କୁହାଯାଉଛି। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ସ୍ଥିତି ସ୍ପଷ୍ଟ ହେବା ଆଶା କରାଯାଉଛି। ଘଟଣାସ୍ଥଳରେ ଅନେକ ଗାଡ଼ି ଛିନଛତ୍ର ହୋଇ ପଡ଼ି ରହିଥିବା ଦେଖାଯାଇଛି।
ଏଠି ମାନେ 1:30 ସମୟରେ ଆମେ ଠିଆ ହେଇଥିଲୁ, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉଥିଲୁ। ହଠାତ୍ ମାନେ ଆମେ ପଇସା ଦେଇଛୁ, ପେଟ୍ରୋଲ ଟାଙ୍କି ଛିଡ଼ା ହେଇଛୁ, 10-15 ଜଣ ଛିଡ଼ା ହେଇଛୁ। ହଠାତ୍ ଟାଙ୍କିଟା ମାଟି ତଳୁ ବ୍ରଷ୍ଟ କଲା, ତ ସମସ୍ତେ ଦୌଡ଼ା ଦୌଡ଼ି ଆସିଲେ। ଗୋଟେ ଲୋକକୁ ସାୟଦ ବୋଧେ ନିଆଁ ଫୋପାଡ଼ି ଦେଇଥିଲା ଉପରକୁ। ସେ ମୃତାହତ ଅଛନ୍ତି କି ଭଲ ଅଛନ୍ତି ମୁଁ ଜାଣିନି। ଆଉ ପେଟ୍ରୋଲ 10-15 ଜଣ ସେଠି ଥିଲେ। ନିହାତି କେହି ଜଣ ଆହତ, ଏତେ ଜଣ ବ୍ରଷ୍ଟ ହେଲା, ନିହାତି କେହି ଆହତ ହେଇଯିବେ। ଆମେମାନେ ତ ଦୌଡ଼ି ପଳେଇ ଆସୁ, ମୋ ଉପରେ ବି ଗୋଟେ ପଥର ପଡ଼ିଲା।
ଏଟା ଆରାଉଣ୍ଡ 1:10ରେ ଏଇଟା ଇନସିଡେଣ୍ଟଟା ହେଇଛି ଆଣ୍ଡ ପେଟ୍ରୋଲ ପକାଇବା ପାଇଁ ଠିଆ ହେଇଥିଲି। ତ ପଛରେ ମୋ ପାଖାପାଖି 8-10 ଜଣ ବାଇକ୍ ବାଲା ଥିଲେ। ବାକି ବହୁତ ଜୋର, ବହୁତ ଜୋର ବ୍ଲାଷ୍ଟ ହେଲା। ସେତେବେଳେ ଆଉ କିଛି ବୁଝି ହେଲାନି। ଏତେ ଜୋର ସାଉଣ୍ଡ ହେଲା କି ଉପରୁ ଲାଗିଲା ସିଲିଂଟା ତଳକୁ ପଡ଼ିଯିବ। ତ ଆମେ ପ୍ରାଣ ବିକଳରେ ଗାଡ଼ି ଛାଡ଼ିକି ଦୌଡ଼ିଛୁ। ନାଇଁ, ମୃତାହତ ତ ଆମ ପଟେ ଏପଟ ଆଡ଼େ ତ ନାହିଁ। ଆମେ ସବୁ ଇଞ୍ଜୁର୍ଡ଼ ହେଇଛୁ, ଝୁଣ୍ଟିକି ପଡ଼ିଲୁ, ସେ ଖଣ୍ଡିଆ ଖାବରା ହେଇଗଲୁ। ଆଉ ଜୋତା ଗୋଟେ ସେଠି ପଡ଼ିଛି, ଗାଡ଼ି ପଡ଼ିଛି। ଗାଡ଼ି ଏବେ ବି ଅଛି। ଏବେ ଯେତେବେଳେ ଆଲାଉ କରିବେ ଯାଇ ଗାଡ଼ି ଆଣିବୁ।
ଏହି ନିଆଁ ସମ୍ପର୍କରେ ଖବର ପାଇ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସହ ବହୁ ଉଚ୍ଚ ଅଧିକାରୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହା ସହିତ ରାଜଭବନ ରାସ୍ତାକୁ ସିଲ୍ କରିଦିଆଯାଇଛି।
ଆମର IOCL ଯେହେତୁ ଇଣ୍ଡିଆନର, ଏଇଟା IOCL କମ୍ପାନୀର, ତାଙ୍କର ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ ଯେଉଁ ଟ୍ୟାଙ୍କର ଥିଲା, ସେଇ ତାର ଟେଷ୍ଟିଂ ପ୍ରତି 5 ବର୍ଷରେ ଥରେ ହୁଏ। ସେମାନେ ତାର ଟେଷ୍ଟିଂ ଗତକାଲି କରିଥିଲେ। ଆଜି ମଧ୍ୟ 2ଟା ପରେ ତାଙ୍କର ଅନଲୋଡ଼ିଂ କରିଥାନ୍ତେ। ତେଣୁ ତାହାରି ଭିତରେ ତାଙ୍କର ଯେଉଁ ଟ୍ୟାଙ୍କରରେ ଯେଉଁ ଲୋଡ଼ ହେଇକି ଆସିଥିଲା ନାଇଟ୍ରୋଜେନ୍, ଯେଉଁ ଆସିବା କଥା ନାଇଟ୍ରୋଜେନ୍ଟା ଏକୁରେଟଲି ଆସିଥିଲା କିମ୍ବା କିଛି ମିକ୍ସ ହେଇଥିଲା, ଯାହାଫଳରେ ଏଇ ଅଗ୍ନିକାଣ୍ଡଟି ଘଟିଲା। ଆମେ ସେଇଟା ବର୍ତ୍ତମାନ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଯିଏ ସପ୍ଲାଏ ଦେଇଥିଲେ, ଯେଉଁ କମ୍ପାନୀ ପାଖରୁ ଆସିଥିଲା, ସେ ଠିକ୍ରେ ଆସିଥିଲା କି ନାହିଁ, ସେଇଟା ଡିଟେଲ୍ସରେ ଆମେ ଜାଣିଲା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଆପଣ ପାଖରେ ରଖିବୁ। ଆମେ ଏକ୍ଜାକ୍ଟଲି କମ୍ପାନୀ କ'ଣ ସପ୍ଲାଏ ଦେଇଥିଲା, କେତେ ଆସିଥିଲା, ଡିଟେଲ୍ସ କମ୍ପାନୀ ସହିତ IOCLର ତାଙ୍କର ଟେକ୍ନିକାଲ ଲୋକଙ୍କ ସହିତ ଡିସ୍କସନ୍ କଲା ପରେ ଏଇଟା କାହିଁକି ଘଟିଲା, ତାଙ୍କର ଟେଷ୍ଟିଂ ଚାଲିଥିଲା। ଟେକ୍ନିକାଲ ଟିମ୍ ସହିତ ଯୋଗାଯୋଗ ହେଇଛି, ସେମାନେ ବାଲେଶ୍ୱରରୁ ବାହାରି ଗଲେଣି। ତେଣୁ ସେମାନେ ଆସିବା ପାଇଁ ଯାହାହେଲେ ବାଲେଶ୍ୱର ଆସିବା ପାଇଁ ମିନିମମ୍ 3 ଘଣ୍ଟା ଉପରେ ଲାଗିବ। ଆମେ ସେଇଟା ବର୍ତ୍ତମାନ ପାଖାପାଖିର ଯେଉଁ ଘର ଅଛି, କ'ଣ ହେଇଛି ତା ବିଷୟରେ ଆମେ ଏବେ ପର୍ଯ୍ୟନ୍ତ କିଛି ଅପଡ଼େଟ୍ ନେଇନାହୁଁ। ଆମର ଯେଉଁ ପ୍ରାୟୋରିଟି ରହିଥିଲା ନିଆଁଟା ଲିଭେଇବା ଏବଂ ଯଦି କିଛି କ୍ୟାଜୁଆଲିଟି ତା ଭିତରେ ରହିଥିବେ ତାଙ୍କୁ ହସ୍ପିଟାଲ ସିଫ୍ଟ କରିବା ଏବଂ ଫର୍ଦର କିଛି ନ ବ୍ୟାପିବ ତା ପାଇଁ ଯେଉଁ ପ୍ରତିଷେଧକ ବ୍ୟବସ୍ଥା କରିବା, ଆମେ ସେଇଟା କରୁଛୁ।
ଅଳ୍ପ କିଛି ସମୟ ଆଗରୁ ଯେଉଁଠି ଏଠି ଆପଣମାନେ ଯେଉଁ ବିସ୍ଫୋରଣ ଶବ୍ଦ ଶୁଣିକି ଯେଉଁ ଜାଣିଥିଲେ, ପେଟ୍ରୋଲ ପମ୍ପର ଗୋଟେ LPG ଟାଙ୍କି ବ୍ଲାଷ୍ଟ କରିଯାଇଥିଲା। ଫାୟାର ଡିପାର୍ଟମେଣ୍ଟ ଖୁବ୍ ଶୀଘ୍ର ଆସିକି ଅତ୍ୟନ୍ତ ସାହସିକତାର ସହ ଫାୟାର ଡିପାର୍ଟମେଣ୍ଟ ମାନେ ପ୍ରାଥମିକ ସୂଚନାରୁ ଯାହା ଜଣାଇଛନ୍ତି, ସେ ଟାଙ୍କିରୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି। ବଟ୍ ତାକୁ ଲାଗିକି ଆଉ ଗୋଟେ LPG cylinder tank ଅଛି ଏବଂ ଅନ୍ୟାନ୍ୟ ଟ୍ୟାଙ୍କ ମଧ୍ୟ ରହୁଛି ଡିଜେଲ ପେଟ୍ରୋଲର। IOCLର ଟେକ୍ନିସିଆନ୍ ମାନେ ମଧ୍ୟ ଆସିଛନ୍ତି, ଓଡ୍ରାଫ୍ର ଟିମ୍ ଅଛି। ତେଣୁ ଯେପର୍ଯ୍ୟନ୍ତ IOCL technician examine detail ନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ସେଫ୍ ଡିକ୍ଲେୟାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଏରିଆରେ ଆମେ କାହାକୁ ଏଲାଉ କରାଯାଉନି। ପାୱାର ହାଉସ୍ ଛକରୁ, AG ଛକରୁ ଆମର ଗଭର୍ଣ୍ଣର ହାଉସ୍ ଦେଇକି ଗୋପବନ୍ଧୁ ଛକ ଯାଏଁ ଟ୍ରାଫିକ୍ ସନ୍ଧ୍ୟା ଯାଏ ବନ୍ଦ ରହିବ। ସେହି ସମୟରେ ମଧ୍ୟରେ ଆମର ବିଭିନ୍ନ ତଦନ୍ତ ମଧ୍ୟ ଚାଲିବ। ଆମର SFSL team ମଧ୍ୟ ଆସିବ। ସେଥିରେ କିଛି ଡେବ୍ରି ମଧ୍ୟ ପଡ଼ିଛି। ଇଣ୍ଡିଆନ୍ ଅଏଲ୍ ଟିମ୍ ଏକ୍ଜାମିନେସନ୍ କରି କ୍ଲିୟରେନ୍ସ ଦେଲା ପରେ ଆମେ ଡେବ୍ରି ମଧ୍ୟ ସାଇଡ଼୍ କରିକି ଦେଖିବୁ। ପ୍ରାଥମିକ ସୂଚନା ଯାହା ମିଳିଛି, 5 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ସେ ଭିତରୁ 2 ଜଣଙ୍କୁ SCB capital hospital refer କରାହେଇଛି। 3 ଜଣ SCBରେ ଟ୍ରିଟମେଣ୍ଟ ହେଉଛନ୍ତି। ବାକି ଆମେ ପର ସମୟରେ ଡିଟେଲ୍ ଜାଣିପାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।